କାହିଁକି ହଟିଲେ ସୁଲତା ଦେଓ? ନବୀନଙ୍କୁ ରଗାଇବା ଭାରି ପଡ଼ିଲା କି ସୁଲତାଙ୍କ ଉପରେ? ସଭା ମଞ୍ଚରେ ନବୀନଙ୍କ ବେକରେ ଉତ୍ତରୀୟ ବାନ୍ଧିବା ହୋଇଗଲା କି ବଡ଼ ଭୁଲ? ହଠାତ୍ ନବୀନ କାହିଁକି କଠୋର ହେଲେ ସୁଲତାଙ୍କ ପ୍ରତି? ରାଜ୍ୟସଭା ମୁଖ୍ୟ ସଚେତକ ପଦରୁ ସୁଲତା ହେଲେ ବିଦା। ହଠାତ୍ ନବୀନ କାହିଁକି ନେଲେ ଏଭଳି ନିଷ୍ପତ୍ତି? କ'ଣ ମଞ୍ଚ ଉପରେ ନବୀନଙ୍କ ବେକରେ ଉତ୍ତରୀୟ ବାନ୍ଧିବା କାଳ ହେଲା କି ସୁଲତାଙ୍କ ପାଇଁ? ହଁ ଆଜ୍ଞା, ରାଜ୍ୟସଭା ମୁଖ୍ୟ ସଚେତକ ପଦରୁ ହଟିଲେ ସୁଲତା। ସାଂସଦ ମାନସ ମଙ୍ଗରାଜ ହେଲେ ରାଜ୍ୟସଭାରେ ବିଜେଡି ସଂସଦୀୟ ଦଳର ମୁଖ୍ୟ ସଚେତକ। ଦଳ ପକ୍ଷରୁ ତାଙ୍କୁ ଏହି ନିଯୁକ୍ତି ଦିଆଯାଇଥିବା ପ୍ରେସ୍ ରିଲିଜ୍ ହୋଇଛି। ମାନସ ମଙ୍ଗରାଜଙ୍କୁ ମୁଖ୍ୟ ସଚେତକ ଭାବେ ନିଯୁକ୍ତି ଦେଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଏହି ସୂଚନା ଦେଇଛନ୍ତି। ତେବେ ସୁଲତାଙ୍କୁ ହଟାଇବା ପରେ ଏନେଇ ଚର୍ଚ୍ଚା ଜୋର ଧରିଛି। କାହିଁକି ନବୀନ ହେଲେ ସୁଲତାଙ୍କ ପ୍ରତି କଠୋର, ତାହା ଏବେ ଲୋକମାନଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ସେପଟେ ରାଜନୀତି ମହଲରେ ଚର୍ଚ୍ଚା ହେଉଛି କି ଭୁବନେଶ୍ୱରରେ ଜନସମ୍ପର୍କ ପଦଯାତ୍ରା ପାଇଁ ଆୟୋଜିତ ସଭାରେ ନବୀନଙ୍କ ବେକରେ ସାଂସଦ ସୁଲତା ଉତ୍ତରୀୟ ପକାଇଥିଲେ, ଯାହାକୁ ନେଇ ମଞ୍ଚ ଉପରେ ନବୀନ ବିରକ୍ତି ଭାବ ପ୍ରକାଶ କରିଥିଲେ। ଏପରିକି ନିଜ ପିଏସ୍ଓଙ୍କ ଉପରେ ରାଗିବା ସହିତ ସଭା ମଞ୍ଚରେ ହିଁ ଉତ୍ତରୀୟ ଖୋଲି ବାହାର କରିଦେଇଥିଲେ। ତେବେ ଏହି ଭିଡିଓକୁ ନେଇ ଗଣମାଧ୍ୟମରେ ବେଶ୍ ଚର୍ଚ୍ଚା ହେଉଥିବା ବେଳେ ବିରୋଧୀ ମଧ୍ୟ ଏହି ଭିଡିଓକୁ ନେଇ ବେଶ୍ ଆଲୋଚନା କରୁଥିଲେ। ତେଣୁ ଏବେ ଲୋକେ ଅନୁମାନ କରୁଛନ୍ତି କି ସଭା ମଞ୍ଚକୁ ଯାଇ ସୁଲତା ନବୀନଙ୍କ ବେକରେ ଉତ୍ତରୀୟ ପକାଇ ଭୁଲ କରିଦେଲେ, ଆଉ ସେଥିପାଇଁ ସୁଲତା ଦେଓଙ୍କ ପକ୍ଷ ଛେଦନ କରାଗଲା। ତେବେ କେବଳ ସୁଲତାଙ୍କ ଉପରେ ନୁହେଁ, ବିଜେଡିର ପୁରୁଖା ନେତ୍ରୀ ଶ୍ରୀମୟୀ ମଧ୍ୟ ନବୀନଙ୍କ ପକେଟରେ ବିଜେଡି ବ୍ୟାଚ୍ ବାନ୍ଧିଥିଲେ, ଯାହାକୁ ନେଇ ନବୀନ ରାଗରେ ନିଆଁ ହୋଇଯାଇଥିଲେ। ଆଉ ଏବେ ଲୋକେ କହୁଛନ୍ତି, ସୁଲତାଙ୍କ ଅବସ୍ଥା ଦେଖି ଭୟଭୀତ ହୋଇପଡ଼ିଥିବେ ଶ୍ରୀମୟୀ। ତେବେ ଆଗକୁ ଅତି ଆପଣାର ଦେଖାଇ ହେବା ପୂର୍ବରୁ ବିଜେଡି ନେତା ଓ ବିଜେଡିର ମହିଳା ନେତ୍ରୀ 100 ଥର ଭାବିଚିନ୍ତି ମଞ୍ଚକୁ ଚଢ଼ିବେ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।